ବର୍ତ୍ତମାନ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କର ପ୍ରତିକ୍ରିୟା ଆସୁଛି, ପ୍ରେସକୁ ଦେଉଛନ୍ତି, ତାଙ୍କର ବାଇଟ୍ ଦେଉଛନ୍ତି, ଶୁଣିନେବା କ'ଣ କହୁଛନ୍ତି।
ଆମେ ଏସ୍ଆଇଟି ଜଣେ ଲୋକକୁ ଆରେଷ୍ଟ କରିଛନ୍ତି, ଆପଣ ଜାଣିଛନ୍ତି। ସେ ତାଙ୍କୁ ଆଜି ଆମେ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ। ନୟାଗଡ଼ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ପୋକ୍ସୋ କୋର୍ଟରେ। ଘଟଣା ବିଷୟରେ ବିସ୍ତାରରେ ପ୍ରଡ୍ୟୁସ୍ କଲା ପରେ ଆମେ ଗୋଟେ ପ୍ରେସ୍ କନଫରେନ୍ସ କରିବା ପାଇଁ ପ୍ଲାନ୍ କରୁଛୁ। ସେଟା ଆମେ କୋଉଠି କରିବୁ, ନୟାଗଡ଼ରେ କି ଭୁବନେଶ୍ୱରରେ କି କଟକରେ, ସେଟା ଠିକ୍ ହେଇନାହିଁ। ପ୍ରେସ୍ କନଫରେନ୍ସରେ ଆମେ ପୁରା ବିସ୍ତାରରେ ଯେଉଁ ଘଟଣା ଘଟିଛି, ଯେତେ ଆମେ ଜିନିଷ ଜାଣିଛୁ, ଯେତେ ଆମେ ଖବର ପାଇଛୁ, ଯେତେ ଆମ ପାଖରେ ତଥ୍ୟ ଅଛି, ଆମେ ସବୁ ମିଡ଼ିଆ ସାଙ୍ଗରେ, ପବ୍ଲିକ ସାଙ୍ଗରେ ନିହାତି ସେୟାର କରିବୁ। କେବଳ ଆପଣଙ୍କ ପାଇଁ ଗୋଟେ କଥା କହିଦେଉଛି, ଯେଉଁ ଲୋକକୁ ଧରା ହେଇଛି ତା ବିରୁଦ୍ଧରେ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ଜଣକୁ ଯେତେବେଳେ ଆମେ ଆରେଷ୍ଟ କରିଛୁ, ତଦନ୍ତ କରିଛୁ, ଏଇ ଯେଉଁ ପିଲା ବିଷୟରେ ଆମେ କଥା ହେଉଛେ, ତାକୁ ପ୍ରଥମେ ଥରେ ଆମେ ପଚରା ପଚରି କରିନାହୁଁ। ତାକୁ ଅଲରେଡ଼ି ଲାଷ୍ଟ 10 ଡେଜ୍ରେ ବହୁତ ଥର ପଚରା ହେଇଛି। ତାକୁ ଜିଲ୍ଲା ପୋଲିସ ମଧ୍ୟ ପଚାରିଥିଲେ। ପଚାରିଲା ପରେ ଯେତେବେଳେ ଆମେ ସାଟିସ୍ଫାଇ ହେଇଗଲୁ, ଆମ ପାଖରେ ପ୍ରମାଣ ଆସିଲା, ତାପରେ ସେ ଲୋକକୁ ଆମେ ଆରେଷ୍ଟ କରିଛୁ। ଆଜି ଜିଲ୍ଲା ଏ ଯେଉଁ ଆମର କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ବାକି ତଥ୍ୟ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ।
ଆଉ ଅଧିକା ଗିରଫଦାରୀ ହବାର ଆବଶ୍ୟକତା ଅଛି, ସମ୍ଭାବନା ଅଛି?
ଇନଭେଷ୍ଟିଗେସନ ଚାଲିଛି, ତ ଆମେ ଆଶା କରିବା କି ଇଏ ପ୍ରାଇମ କି ଆଉ କିଛି ଲୋକ ଇନଭଲ୍ଭ ଅଛନ୍ତି କି ଜଣା ପଡିବ।
Okay, let me tell you, he is the main accused. ଟିକେ ଆଗେ ବନ୍ଦ କରୁନାହାନ୍ତି ଆପଣ ତିନି। He is the main accused. ତାଙ୍କୁ କିଏ ଯେ ସାହାଯ୍ୟ କରିଛି କି ତାଙ୍କର କଥା ଲୁଚାଇଛି କି ତାର କଥା ଏଭିଡେନ୍ସ ଡିଷ୍ଟ୍ରକ୍ସନରେ ସାହାଯ୍ୟ କରିଛନ୍ତି, ସେଟା that is still matter of investigation. ଯେମିତି ସେ ବାବୁ ଆରମ୍ଭରେ କହିଲେ, ଆମେ ବହୁତ କମ୍ ଦିନ ସମୟ ପାଇଛୁ and we have been working under lot of media glare. ଏତେ କାହିଁ କେସ୍ ଆଗରୁ ହାଇଲାଇଟ୍ ହେଇକି ଅଛି। ଆମର ଟିମ୍ ଯେଉଁ ଅଛନ୍ତି, ଆମେ ବହୁତ କମ୍ ଟିମ୍ ନେଇକି ଏଠି ଆରମ୍ଭ କରିଥିଲୁ କାମ ଆଣ୍ଡ ଆମେ ବହୁତ ସାଟିସ୍ଫାଇଡ୍ ଅଛୁ। As a professional, I am personally very satisfied କି our team has done a good job. ଆଉ କିନ୍ତୁ ଇନଭେଷ୍ଟିଗେସନ ଗୋଟେ କଥା କହିବି ଯିବା ଆଗରୁ। ଦେଖନ୍ତୁ, ଡିଟେକ୍ସନ ଆଣ୍ଡ ଆରେଷ୍ଟ ଏଟା ହେଉଛି ଗୋଟେ ଇନଭେଷ୍ଟିଗେସନର ପ୍ରାଥମିକ ଚରଣ। ଗୋଟେ କେସ୍କୁ ଡିଟେକ୍ଟ କରିବ, ପ୍ରଥମେ ହେଲା ମୋଟିଭ ଜାଣିବା ଦରକାର କି କେସ୍ କାହିଁକି ହେଲା। ଆପଣମାନଙ୍କର ଯେ ମନେ ଥିବ, ଲାଷ୍ଟ ଯେଉଁ 4-5 ଦିନ ତଳେ ସବୁଥରେ ମିଡ଼ିଆରେ ବାହାରିଥିଲା, ଆମେ ପ୍ରଥମେ ଡିସାଇଡ୍ କଲୁ କେସ୍ କାହିଁକି ଘଟିଛି, ଘଟଣା କାହିଁକି ଘଟିଛି। ଘଟଣା ଆପଣ ଜାଣିବେ କାହିଁକି ଘଟିଛି, ତାହେଲେ ଆପଣ ଲୋକକୁ ଧରିପାରିବେ। ତ ଆମେ ପ୍ରଥମେ ଚିନ୍ତା କଲୁ କାହିଁକି ଘଟିଛି। ଆମେ ଜାଣିପାରିଲୁ ଆମର ତଦନ୍ତରେ, ଇନିସିଆଲ ତଦନ୍ତରେ, ଘଟଣା ଘଟିବାର କାରଣ ହେଉଛି ସେକ୍ସୁଆଲ ଆଟାକ୍, ସେକ୍ସୁଆଲ ଅସଲ୍ଟ ଯୋଗୁଁ ଘଟଣା ଘଟିଛି। ତାପରେ ତା ଉପରେ ଯେତେବେଳେ କାମ ଆରମ୍ଭ କଲୁ, ଆରେଷ୍ଟ ହେଲା ଲୋକ। ତେଣୁ ଫାର୍ଷ୍ଟ ହେଲା ଡିଟେକ୍ସନ, ସେକେଣ୍ଡ ହେଲା ଆରେଷ୍ଟ। ବର୍ତ୍ତମାନ ସୁଦ୍ଧା ଦୁଇଟା ଷ୍ଟେପ୍ ଇନଭେଷ୍ଟିଗେସନର କମ୍ପ୍ଲିଟ୍ ହେଇଛି। I am repeating, first ହେଲା ଡିଟେକ୍ସନ, ସେକେଣ୍ଡ ହେଲା ଆରେଷ୍ଟ। ଆଜି ଆମେ ଆରେଷ୍ଟ ଷ୍ଟେଜରେ ଅଛୁ।
ଡିଟେକ୍ସନ ନୟାଗଡ଼ ପୋଲିସ 4 ମାସ
ଟିକେ ଆଜ୍ଞା ଶୁଣନ୍ତୁ, ଟିକେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ପ୍ଲିଜ ଲିସନ୍ ଟୁ। ତାର ଦିଟା ଷ୍ଟେପ୍ ଆହୁରି ବାକି ରହୁଛି। ଗୋଟେ ହେଉଛି, ନେକ୍ସଟ ହେଉଛି ଆପଣ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିବ, ମାନେ ଇନଭେଷ୍ଟିଗେସନ ସରି ନାହିଁ, ଏଟା ଇନଭେଷ୍ଟିଗେସନର ପ୍ରାଥମିକ ଚରଣ ଅଛି। ଆରେଷ୍ଟ ପରେ ଇନଭେଷ୍ଟିଗେସନ ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିବୁ। କଣ୍ଟିନ୍ୟୁ କରିକି ଯେତେବେଳେ ଆମର ଟାଇମ୍ ଆସିବ, ଆମକୁ ଯେତେ ଟାଇମ୍ ଅନରେବଲ କୋର୍ଟ ଦେବେ, ସେ ଟାଇମ୍ରେ ଆମର ଚାର୍ଜସିଟ୍ ଆମେ ସବମିଟ୍ କରିବୁ। ଚାର୍ଜସିଟ୍ ସବମିଟ୍ କଲା ପରେ ତାର ଟ୍ରାଏଲ୍ ଆରମ୍ଭ ହେବ କି ଯାହା ପ୍ରୋସିକ୍ୟୁସନର ଯେଉଁ ସିଷ୍ଟମ ଅଛି। କିନ୍ତୁ ଆଜି ଡେଟ୍ଟା ହେଉଛି ଆରେଷ୍ଟ ଡେଟ୍। ଆଜି ଆରେଷ୍ଟ ହେଇଛି, ତାପରେ ଇନଭେଷ୍ଟିଗେସନ ଜାରି ରହିବ।
ସାର୍, ନୂଆ ସିଷ୍ଟମ ସାର୍।
ଆଜ୍ଞା, ଟିକେ ବନ୍ଦ କରିକି ପଛକୁ ଯାଆନ୍ତୁ।
5 ଲକ୍ଷ ଟଙ୍କା ଯାଚୁଥିଲେ ବୋଲି ଅଭିଯୋଗ କରିଛି।
ପଛକୁ ଯାଆନ୍ତୁ।
ସାର୍, ନୂଆ ବ୍ୟବସ୍ଥା ପୋଖରୀରୁ ଜଳ ନିଷ୍କାସନ କରିବା ପାଇଁ ଗୋଟେ ବ୍ୟବସ୍ଥା ଆସିଲା କି ପୋଖରୀରୁ ଜଳ ନିଷ୍କାସନ କରାଯିବ ସାର୍, ସେମିତି କିଛି ନୂଆ
Sir,
ସେଟା ମୁଁ ଆଉ
ନାଇଁ ସାର୍, ସାର୍, ତାଙ୍କ ପରିବାର ଅଭିଯୋଗ କରୁଛନ୍ତି ତାକୁ ବାଡେଇବା ପରେ ବାଡେଇକିରି ଏଟା ଏସ୍ଆଇଟି ତାକୁ ବାଡେଇକିରି ଏଟାକୁ ମନଉଛି। ପ୍ରକୃତରେ ସେ ଅଭିଯୋଗ କରିନି, ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଅଭିଯୋଗକୁ ତ ମୁଁ, two things here, please understand. SIT or any law investigation agency is accountable to the honorable court. ମୋର ଯୋଉ କହିବାର ଅଛି, ଆପଣ ଯେଉଁମାନେ ଜାଣିଛନ୍ତି, ଗୁଡ଼ାଏ ଅଭିଯୋଗ ଆରମ୍ଭରୁ ବି ଚାଲିଛି, ମୋ ବିରୁଦ୍ଧରେ ପର୍ସନାଲ ଅଭିଯୋଗ ବି ଲାଗିଛି। କିନ୍ତୁ ମୁଁ ଯୋଉ କଥା କହିବି, ମୁଁ ଆଜ୍ଞା ଅନରେବଲ କୋର୍ଟକୁ କହିବି। ଅନରେବଲ କୋର୍ଟରେ ଆମେ କହିବୁ। କୋର୍ଟ ଆମେ ତ ଫାଇନାଲ ଅଥରିଟି ନୁହଁ ନା, ଫାଇନାଲ ଅଥରିଟି ହେଉଛି ଅନରେବଲ କୋର୍ଟ। ଆମେ କୋର୍ଟରେ ଯାହା ରିପୋର୍ଟ ସବମିଟ୍ କରିବୁ, କୋର୍ଟରେ ଯାହା ଏଭିଡେନ୍ସ ଦେବୁ।
ଆଉ ଗୋଟେ sir, last question sir, rest part of body ଯୋଉ ଯାହା ଯାହା ରେସ୍କ୍ୟୁ ହେଇଛି, ତାପରେ ପରେ ଆହୁରି କିଛି ଶରୀରର ଅବଶିଷ୍ଟାଂଶ ନାହିଁ, ଏ ସମ୍ପର୍କରେ ଏସ୍ଆଇଟି ଖୋଜିବ କି ୱିପନ୍?
ମୁଁ ନା, ମୁଁ ଏଥିରେ ଯୋଉ କହିଲି, ଏ ଆରେଷ୍ଟ ଆମର ବର୍ତ୍ତମାନ ଆରେଷ୍ଟ ପରେ ତାକୁ ଫରୱାର୍ଡ କରିବା ଆମର ମେନ୍ ଆଜି କାମ ଅଛି। ସେ କାମ ସରିଲା ପରେ ନେକ୍ସଟ ସବୁ କଥା କହିବି।
ତାକୁ ରିମାଣ୍ଡରେ ଆଣିବାର ବ୍ୟବସ୍ଥା ଅଛି କି? ରିମାଣ୍ଡରେ ଆଣିବେ କି?
ଆମେ ରିମାଣ୍ଡ ମାଗିବୁ।
ଆଉ କ'ଣ?
ଯାହା ଆପଣ ଶୁଣୁଥିଲେ, ଏସ୍ଆଇଟି ମୁଖ୍ୟ ପରୀ ହତ୍ୟାକାଣ୍ଡକୁ ନେଇ ଯେଉଁ ଏସ୍ଆଇଟି ଗଠନ କରାଯାଇଛି ତାର ମୁଖ୍ୟ ଅରୁଣ ବୋଥ୍ରା ଯାହା ଯେଉଁ ଗଣମାଧ୍ୟମ ପ୍ରତିନିଧିମାନଙ୍କର ପ୍ରଶ୍ନର ଉତ୍ତର ଦେଉଥିଲେ। ଆମେ କହିପାରିବା ଇଏ ପ୍ରେସମିଟ୍ କିନ୍ତୁ ଗୋଟେ ପ୍ରପର ପ୍ରେସମିଟ୍ କରାଯିବ, ଗଣମାଧ୍ୟମକୁ ସମ୍ବୋଧନ କରିବେ ନିଜେ ଅରୁଣ ବୋଥ୍ରା ଏବଂ ସନ୍ଧ୍ୟାରେ ଇଏ ପ୍ରେସମିଟ୍ ହେବା ନେଇ ଯାହା ସେ ସୂଚନା ଦେଉଛନ୍ତି। ସବୁଠାରୁ ବଡ଼ କଥା ହେଲା ଇନଭେଷ୍ଟିଗେସନ ଆଗକୁ ବି ଜାରି ରହିବ, କାହିଁକିନା ଅନେକ କିଛି ତଥ୍ୟ ପ୍ରମାଣ ମଧୁ ଯାହା ଅରୁଣ ବୋଥ୍ରା କହୁଛନ୍ତି ତାଙ୍କ ହାତରେ ଲାଗିଛି ଏବଂ ତାରି ଆଧାରରେ ହିଁ ଅଭିଯୁକ୍ତକୁ ଗିରଫ।
ବିଲକୁଲ, ପ୍ରାଥମିକ ପର୍ଯ୍ୟାୟରେ ଇନଭେଷ୍ଟିଗେସନ ରହିଛି ବୋଲି ଅରୁଣ ବୋଥ୍ରା କହୁଛନ୍ତି। ତେବେ ଫାର୍ଷ୍ଟ ଡିଟେକ୍ସନ ଦେନ୍ ଆରେଷ୍ଟ, ପ୍ରଥମେ ଡିଟେକ୍ସନ କରିଥିଲେ 10 ଦିନ ହେଲା ଯାହା ସେ କହୁଥିଲେ, ପଚରାଉଚରା କରୁଥିଲେ ଏବଂ ତାପରେ ଆରେଷ୍ଟ କରିଛନ୍ତି। ଆଜି ସନ୍ଧ୍ୟାରେ ପ୍ରେସମିଟ୍ କରିବେ ଏବଂ ସେତେବେଳେ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିବ। ତେବେ ବୈଦ୍ୟଭୂଷଣ ରହିଛନ୍ତି ଆମ ପ୍ରତିନିଧି, ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ। ବୈଦ୍ୟଭୂଷଣ, ଯେଭଳି ଭାବରେ ଡେମୋ କରିବା ପାଇଁ ଆଜି ଅଭିଯୁକ୍ତକୁ ନିଆଯାଇଛି ଏବଂ ପୋଖରୀ ସେପଟେ ଶୁଖାଯିବାର କାର୍ଯ୍ୟକ୍ରମ, ଏପଟେ ଗୋଟିଏ ପର୍ଯ୍ୟାୟ ଗୋଟିଏ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅଭିଯୁକ୍ତ ପଞ୍ଝାକୁ ଯେତେବେଳେ ଆସି ସାରିଛି, ପ୍ରେସମିଟ୍ ବର୍ତ୍ତମାନ ଯାହା ଆମେ ଶୁଣୁଥିଲେ ଅରୁଣ ବୋଥ୍ରାଙ୍କର, ତାଙ୍କର କହିବା କଥା ଯେ ଇନଭେଷ୍ଟିଗେସନ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଛି, ଆଗକୁ ଆହୁରି ଇନଭେଷ୍ଟିଗେସନ କରାଯିବ, ତା ମାନେ ଆଗକୁ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିପାରେ।
ହଁ, ଦେଖନ୍ତୁ, ଯାହା ଆଇଜି ବୋଥ୍ରା କହୁଥିଲେ ଯେ ଆଗକୁ ଆହୁରି ଅଧିକ ତଥ୍ୟ ଆସିବ ଏବଂ ଯେଉଁ ଆମେ ପ୍ରଥମରୁ ହିଁ ଦେଖାଇ ଆସୁଛେ ଯେ ପରୀର ଯେଉଁ ବାପା ମା ରହିଛନ୍ତି ଏବଂ ଗ୍ରାମବାସୀ ରହିଛନ୍ତି, ସମସ୍ତଙ୍କର ସେଇ ଗୋଟିଏ କଥା ଯେ ଏଥିରେ କେବଳ ଜଣେ ଅଛି ହତ୍ୟାକାରୀ ନା ଆଉ କିଏ ଅଛନ୍ତି, ଆଉ କିଛି ଯଦି ଅଛନ୍ତି ସେମାନଙ୍କୁ ସାମ୍ନାକୁ ଅଣାଯାଉ। ତ ଆମେ ଭିଜୁଆଲରେ ଦେଖାଉଥିଲେ ନିଜେ ଅରୁଣ ବୋଥ୍ରା ଏବଂ ତାଙ୍କ ଟିମ୍ ଗାଁକୁ ଯାଇଥିଲେ ଏବଂ ସେଠାରେ ଯେଉଁ ପୋଖରୀ ଯେଉଁଠି ରହିଥିଲା ମୃତଦେହ ମିଳିଥିଲା ବା ଯେଉଁ ହାଡ଼ ଏବଂ ତାଙ୍କର ଯେଉଁ ଖପୁରୀ ମିଳିଥିଲା ସେଇ ଜାଗାକୁ ନେଇଥିଲେ ସେ ଅଭିଯୁକ୍ତଙ୍କୁ ଏବଂ ତାଙ୍କ ଘରେ ନେଇକି ମଧ୍ୟ କିଛି ସମୟ ପାଇଁ ପଚରାଉଚରା କରିଥିଲେ। ତାପରେ ଅରୁଣ ବୋଥ୍ରା ନିଜେ ଜାଗା ଉପରେ ରହିକି ନିଜେ ତଦନ୍ତ କରିଥିଲେ, କିନ୍ତୁ ଅଭିଯୁକ୍ତଙ୍କୁ ପଠାଇ ଦିଆଯାଇଥିଲା। ତେଣୁ ୟା ପରେ ବର୍ତ୍ତମାନ ଯେହେତୁ ତାଙ୍କର ମେଡିକାଲ ଟେଷ୍ଟ ସରିଛି, ୟା ପରେ ତାଙ୍କୁ ପୋକ୍ସୋ କୋର୍ଟରେ ହାଜର କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କୋର୍ଟକୁ ଆସିନାହାନ୍ତି। ଆମେ ବର୍ତ୍ତମାନ ପୋକ୍ସୋ କୋର୍ଟ ପରିସରରେ ଅଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଆସିନାହାନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେଉଁ ବୋଥ୍ରା ଯାହା କହୁଥିଲେ ଯେ ଘଟଣାର ପ୍ରାଥମିକ ତଦନ୍ତ ବର୍ତ୍ତମାନ ସରିଛି ଏବଂ ଆହୁରି ଅଧିକ ତଦନ୍ତ ଅଛି, ଘଟଣାରେ କିଏ କିଏ ଅଛନ୍ତି, ତାଙ୍କୁ କିଭଳି ଭାବରେ ହତ୍ୟା କରାଯାଇଛି ପରୀକି ଏବଂ ଯେଉଁ 7 ଦିନ ଧରି ମୃତଦେହ ରଖିଥିଲା, କିଏ ସେ ରଖିଥିଲା, କେଉଁଠି ଥିଲା ଏବଂ ତାକୁ ଯେଉଁ ଡିକମ୍ପୋଜ କରିବା ପାଇଁ କ'ଣ କେମିକାଲ ବ୍ୟବହାର କରାଯାଇଥିଲା, ଏ ସମ୍ପର୍କରେ ଅଧିକ ତଦନ୍ତ କଲେ ହିଁ ଜଣାପଡ଼ିବ। ଆଉ ଗୋଟେ ଯେଉଁଟା ଆମେ ଯାହା ସୂଚନା ମିଳୁଥିଲା ଯେ ପରୀକୁ ନେଇକି, ପରୀର ଯେଉଁ ହତ୍ୟାକାଣ୍ଡକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଥିଲା ବିଭିନ୍ନ ସମୟରେ, ସେ ଚର୍ଚ୍ଚାର କିଛିଟା ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ନିଶ୍ଚିତ ଭାବରେ ପଡ଼ିଛି, କିନ୍ତୁ ଆଗକୁ ଆହୁରି ତଦନ୍ତ ବାକି ଅଛି। ଏବଂ ଯେଉଁ ଡେମୋ କରିବାର ଥିଲା, ଯେଉଁ ଅଭିଯୁକ୍ତକୁ ନେଇକି ଘଟଣାସ୍ଥଳରେ ଡେମୋ କରିବାର ଥିଲା, କିନ୍ତୁ ସେଇଭଳି କିଛି ଡେମୋ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। କେବଳ ତାକୁ ଘରକୁ ନେଇକି ତାକୁ ପଚରାଉଚରା କରାଯାଇଛି ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ପଚରାଉଚରା କରାଯାଇଛି। ତାପରେ ତାଙ୍କୁ ପୁଣି ସେଇ ଜାଗାରୁ ନିଆଯାଇଛି ଏବଂ ତାକୁ ୟା ପରେ
ବିଲକୁଲ, ଯାହା ବୈଦ୍ୟ ଆପଣ ସୂଚନା ଦେଉଛନ୍ତି ଯେ ପ୍ରପର ଡେମୋ ଆଜି କରାଯାଇ ନାହିଁ, ଯାହା ଆଣିକି ରିକ୍ରିଏସନ କରାଇବାର ଥିଲା ଘଟଣାର, ସେଭଳି କୌଣସି ପୁରାପୁରି ଭାବରେ କରାଯାଇ ନାହିଁ। କିନ୍ତୁ ଅରୁଣ ବୋଥ୍ରା ମଧ୍ୟ ବର୍ତ୍ତମାନ କହୁଥିଲେ ଯେ ରିମାଣ୍ଡରେ ତାକୁ ଆଣିବେ, କୋର୍ଟରେ ଆଉ କିଛି ସମୟ ପରେ ତାକୁ ପ୍ରଡ୍ୟୁସ କରାଯିବ ଅଭିଯୁକ୍ତକୁ ଏବଂ ଏହାପରେ ରିମାଣ୍ଡ ଆବେଦନ କରାଯିବ। ହୁଏତ ରିମାଣ୍ଡରେ ଆଣିଲା ପରେ ଡେମୋ କରାଯାଇପାରେ ବା ଘଟଣାର ରିକ୍ରିଏସନ କରାଯାଇପାରେ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସେ ଯେଉଁ କହିଛନ୍ତି ଯେ ତାଙ୍କୁ ରିମାଣ୍ଡରେ ଅଣାଯିବ, କିନ୍ତୁ ଆମେ ଯେତେବେଳେ ତାଙ୍କୁ ପ୍ରଶ୍ନ କରିଥିଲୁ କେତେ ଦିନ ପାଇଁ ରିମାଣ୍ଡରେ ଅଣାଯିବ ବୋଲି, କିନ୍ତୁ ସେ ଉତ୍ତର ଦେଇନଥିଲେ। ସେ କହିଥିଲେ ଯେ ଆମେ ପରବର୍ତ୍ତୀ ସମୟରେ ସେଇଟା ଜଣାଇବୁ ଏବଂ ଯେଉଁ ବର୍ତ୍ତମାନ ସୁଦ୍ଧା ସେ ଗଣମାଧ୍ୟମକୁ ସବିଶେଷ ତଥ୍ୟ ଦେଇନାହାନ୍ତି। ଏବଂ ଆଉ ଗୋଟେ ମଧ୍ୟ ସେ ସୂଚନା ଦେଇଥିଲେ ଯେତେବେଳେ ଯେ ଏଇ ଯେଉଁ ଗଣମାଧ୍ୟମକୁ ସୂଚନା ଦେଲାବେଳେ ସେ ଗୋଟେ କଥା କହିଥିଲେ ଯେ ଏସ୍ଆଇଟି ହାତରେ ସଫିସିଏଣ୍ଟ ପ୍ରୁଫ୍ ଲାଗିଛି, ଯେଉଁ ଅଭିଯୁକ୍ତ ରହିଛି ସେ ହତ୍ୟା କରିଛି ବୋଲି ସଫିସିଏଣ୍ଟ ପ୍ରୁଫ୍ ଲାଗିଛି, କିନ୍ତୁ ସେ କ'ଣ ପ୍ରୁଫ୍ ରହିଛି ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ଆସିନାହିଁ ବା ଏସ୍ଆଇଟି ତଥ୍ୟ ଦେଇନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରପର ଡେମୋ କରାଯିବ। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହିଦେବାକୁ ଚାହିଁବେ, ଦର୍ଶକକୁ କହିବାକୁ ଚାହିଁବା, ଯେଉଁ ପୋଖରୀ କୂଳରୁ ମିଳିଥିଲା ପରୀର କଙ୍କାଳ ଏବଂ ଯେଉଁ ଖପୁରୀ ମିଳିଥିଲା, ସେଇ ପୋଖରୀକି ବର୍ତ୍ତମାନ ଶୁଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହା ଏସ୍ଆଇଟି କିଛି ନିର୍ଦ୍ଦେଶ ଦେଇଛି ସେ ପୋଖରୀକୁ ମଟର ଲଗେଇକି ଶୁଖାଇବା ପାଇଁ। କାରଣ ଯଦି ସେଇଭଳି କିଛି ସୂଚନା ପାଇଥାଏ, ଯେଉଁ ତାର ଶରୀରର ଯେଉଁ ଅନ୍ୟାନ୍ୟ ଅଂଶ ଥିଲା, ଅନ୍ୟାନ୍ୟ ହାଡ଼ ଥିଲା, ସେଗୁଡ଼ା କୁଆଡ଼େ ଗଲା, ତେଣୁ ସେଇ ପୋଖରୀରେ ବୋଧହୁଏ ପଡ଼ିଥିବାର କିଛି ସୂଚନା ପାଇଛି ଏସ୍ଆଇଟି। ତେଣୁ ବର୍ତ୍ତମାନ ତାକୁ ପୋଖରୀକୁ ଶୁଖାଇବା ପାଇଁ ଅର୍ଡର ନିର୍ଦ୍ଦେଶ ଦିଆଯାଇଛି ଏବଂ ଦମକଳ ବାହିନୀରେ ନିୟୋଜିତ କରାଯାଉଛି ବର୍ତ୍ତମାନ।
ବିଲକୁଲ, ଏବଂ ଆପଣ ବୈଦ୍ୟ ଅଛନ୍ତି, ବୈଦ୍ୟଭୂଷଣ, ଆପଣ ସେଠି ଅଛନ୍ତି, ପକ୍ସୋ କୋର୍ଟ ପରିସରରେ ହିଁ ଅଛନ୍ତି। ଯେତେବେଳେ ପକ୍ସୋ କୋର୍ଟରେ ହାଜର କରାଯିବ ନାବାଳକକୁ, ସେତେବେଳେ ହୁଏତ ପୁଣି ଅଧିକ କିଛି ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଯାହା ସୂଚନା କିଛି ସମୟ ପୂର୍ବରୁ ଅରୁଣ ବୋଥ୍ରା ଦେଉଥିଲେ, ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଯାହା ଦେଉଥିଲେ ସୂଚନା କି ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଲାଗିଛି, ତାଙ୍କ ହାତରେ ଏସ୍ଆଇଟି ପାଖରେ ଯଥେଷ୍ଟ ପ୍ରମାଣ ରହିଛି ଏବଂ ଇଏ ପ୍ରଥମ ପର୍ଯ୍ୟାୟରେ ପଚରାଉଚରା କରାଯାଇକିରି ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ। ଇଏ ପ୍ରୋସେସ୍ ଚାଲିଥିଲା ଏବଂ ପୋଲିସ ମଧ୍ୟ ୟା ପୂର୍ବରୁ ନୟାଗଡ଼ ପୋଲିସ ମଧ୍ୟ ଏ ବାବଦରେ ପଚରାଉଚରା କରିଥିଲା। କୋଉଠି ନା କୋଉଠି ସେ ସମୟରେ ପୋଲିସ ପଟରୁ ଢିଲା ପୁରା ଘଟଣାକୁ ନେଇକି କରାଯାଇଛି, କିନ୍ତୁ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରୁଫ୍ ରହିଛି ଯେ ସିଏ ହିଁ ଏ ଘଟଣାରେ ସମ୍ପୃକ୍ତ ରହିଛି। କିନ୍ତୁ ଏ ପୁରା ଘଟଣାକ୍ରମ କ'ଣ ରହିଥିଲା, କେମିତି ସେ ପୁରା ଏ ଘଟଣାକୁ ଘଟେଇଥିଲା ଏବଂ ଆଉ କୋଉ କୋଉମାନଙ୍କର ସମ୍ପୃକ୍ତି ରହିଛି, ଏ ନେଇକି ଡିଟେଲ ହୁଏତ ଆମେ ପ୍ରେସମିଟ୍ ପରେ ହିଁ ଅଧିକ ଜାଣିପାରିବା। ବୈଦ୍ୟଭୂଷଣ, ଆପଣ ନଜର ରଖିଥାନ୍ତୁ ଖବର ଉପରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ବୈଦ୍ୟଭୂଷଣ ସମସ୍ତ ସୂଚନା ପାଇଁ।